ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ଅର୍ଥର ଅର୍ଥ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ବୈଚିତ୍ର୍ୟମୟ ସୃଷ୍ଟିରେ ମନୁଷ୍ୟକୁ ଖାପ ଖୁଆଇ ଚଳିବାକୁ ହେଲେ ବିଭିନ୍ନ ସ୍ଥିତି ପରିସ୍ଥିତି ଘଟଣାକ୍ରମ ଦେଇ ଚାଲିବାକୁ ପଡ଼େ ସମୟ ସହିତ ତାଳ ଦେଇ। କିନ୍ତୁ ସାମ୍ପ୍ରତିକ ସମାଜରେ ଅର୍ଥ ବା ଟଙ୍କା ହିଁ ସର୍ବଶ୍ରେଷ୍ଠ ସମ୍ବଳ ଭାବେ ପରିଗଣିତ। ଏଥିପାଇଁ ଦୁର୍ନୀତି, ହତ୍ୟା, ଲୁଣ୍ଠନ ଯାହା କିଛି କରିବାକୁ ପଛାଏ ନାହିଁ ଏହି ଅର୍ଥଲୋଭୀ ମାନବ। ନିଜ ଈପ୍ସିତ ଜିହ୍ୱାର ଲାଳସା ମେଣ୍ଟାଇବା ପାଇଁ ଅର୍ଥକୁ ସର୍ବସ୍ୱ ମଣି ନିଜକୁ ସର୍ବେସର୍ବା ମନେକରେ। ତେଣୁ କୁହାଯାଇଛି, "Money is what money does" ବା "ପୈସା ୱହି ହେ ଯୋ ପୈସା କରତା ହୈ"। କିନ୍ତୁ ଆମକୁ ପ୍ରଥମେ ଅର୍ଥର ପ୍ରକୃତ ଅର୍ଥକୁ ବୁଝିବାକୁ ପଡ଼ିବ। ସତ୍ୟ ନ୍ୟାୟ ପଥରେ ରହି କର୍ତ୍ତବ୍ୟ ସମ୍ପାଦନ କରି ସତ୍ ମାର୍ଗରେ ଆମେ ଯେଉଁ ଧନ ଉପାର୍ଜନ କରିବା, ତାହା ହିଁ ଆମର ପ୍ରକୃତ ସମ୍ବଳ। କଠିନ ପରିଶ୍ରମ ବଳରେ ଅର୍ଜିତ ସମ୍ପଦ ଆମର ଚିର ସହଚର। ଟଙ୍କା ତ ଆମେ ରୋଜଗାର କରିବା, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଅନ୍ୟାୟକୁ ପାଥେୟ କରି ଅର୍ଥ ଉପାର୍ଜନ ସମ୍ମାନହାନି ସହ ଚରିତ୍ରରେ କଳଙ୍କର ଟୀକା ପିନ୍ଧାଇ ଦିଏ। ପ୍ରକୃତ ମନୁଷ୍ୟ ଭାବେ ସମାଜରେ ବଞ୍ଚିବାକୁ ହେଲେ ଆମର ସାମର୍ଥ୍ୟ, ବୁଦ୍ଧିମତ୍ତା, କାର୍ଯ୍ୟ କରିବାର ଦକ୍ଷତାର କୌଶଳକୁ ଲଗାଇ ଆମେ ଯେଉଁ କର୍ମ କରି ଉପଯୁକ୍ତ ମୂଲ୍ୟ ପାଇବା, ସେଥିରେ ଆତ୍ମତୃପ୍ତି, ଆତ୍ମସମ୍ମାନ ସହିତ ବଞ୍ଚିବାକୁ ମିଳିଥାଏ ସମାଜରେ ମୁଣ୍ଡ ଟେକି। ସେହି ଅର୍ଥକୁ ଦୁଃଖୀରଙ୍କି ଦୀନଜନଙ୍କ ସହାୟତାରେ ଲଗାଇ ଆମେ ପ୍ରକୃତ ସୁଖକୁ ଉପଲବ୍ଧି କରିବା। ଅନ୍ୟାୟ ଅର୍ଜିତ ଧନ ଶୀଘ୍ର ବୃଦ୍ଧି ହେଲେ କ୍ଷୟ ହେବାକୁ ଗୋଟିଏ କ୍ଷଣ ବି ଲାଗିନଥାଏ। ଏଣୁ ଆସନ୍ତୁ, ଅର୍ଥର ପ୍ରକୃତ ଅର୍ଥକୁ ବୁଝି ସମାଜରେ ସମ୍ମାନର ସହିତ ବଞ୍ଚିବା, ସତ୍ମାର୍ଗରେ ନିଜକୁ ପରିଚାଳିତ କରି। ନମସ୍କାର, ଜୟ ଜଗନ୍ନାଥ।